ଦୀର୍ଘ 10 ବର୍ଷ ପରେ ନିଜ ଧର୍ମକୁ ଫେରି ଆସିଛନ୍ତି ଗୋଟିଏ ପରିବାର। ଆନନ୍ଦପୁର ବ୍ଲକର ଯେଉଁ କାଠକଟା ପଞ୍ଚାୟତ ଅଛି, ସେ କାଠକଟା ପଞ୍ଚାୟତର ଯେଉଁ ବରଗୋଠ ଗାଁ ଅଛି, ସେ ବରଗୋଠ ଗାଁରେ ଦୀର୍ଘ 10 ବର୍ଷ ପୂର୍ବରୁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟ ଧର୍ମକୁ ଚାଲି ଯାଇଥିଲେ। ଯେତେବେଳେ ତାଙ୍କର ଯେଉଁ ପାରିବାରିକର କିଛି ସମସ୍ୟା ଉପୁଜୁଥିଲା, ଏନେଇ ସେ ଖ୍ରୀଷ୍ଟ ଧର୍ମକୁ ପଳାଇଥିଲେ। କିନ୍ତୁ ଆଜି ପୁନର୍ବାର ନିଜ ଧର୍ମକୁ ବା ହିନ୍ଦୁ ଧର୍ମକୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଆମେ ସିଧାସଳଖ କଥା ହେବା, ଯିଏ ଖ୍ରୀଷ୍ଟ ଧର୍ମକୁ ପୂର୍ବରୁ ଯାଇଥିଲେ ଏବଂ ଆଜି ନିଜ ଧର୍ମକୁ ସେ ଫେରି ଆସିଛନ୍ତି। ଆଜ୍ଞା, କ'ଣ କହିବେ? ପୂର୍ବରୁ ଆପଣ ଯେଉଁ ଖ୍ରୀଷ୍ଟ ଧର୍ମକୁ ଚାଲିଥିଲେ, ପଳେଇଥିଲେ, ଏବେ ଆଜି ନିଜ ଧର୍ମକୁ ଆଇଲେ, କ'ଣ କହିବେ?
କ'ଣ କହିବି, ଏତେ 10 ବର୍ଷ ଯାଇଥିଲି ଆଉ ସେଥିପାଇଁ ମୁଁ ଫେରିକି ଆସିଲି ଆଉ ଗାଁ ଲୋକଙ୍କ ମିଶିବି ବୋଲି।
ଆଚ୍ଛା, କ'ଣ ପାଇଁ ଆପଣ ହିନ୍ଦୁ ଧର୍ମରେ ଥିଲେ, ଖ୍ରୀଷ୍ଟ ଧର୍ମକୁ ଆପଣ କ'ଣ ପାଇଁ ଯାଇଥିଲେ?
ଅସୁବିଧା ହେଇଥିଲା ଆଉ।
କ'ଣ ଅସୁବିଧା ହେଇଥିଲା?
କ'ଣ ଅସୁବିଧା, ଆଉ ଜ୍ୱର ହେଇଥିଲା, ଆଉ ସେଥିପାଇଁ ସେଇଠି ଗଲି ଆଉ।
ଆଚ୍ଛା, ଆଜି କାହିଁ ଫେରିବାକୁ ଇଚ୍ଛା କଲେ ଆପଣ?
ମୁଁ ମନ ହେଲା ଇଆଡ଼େ ପଳେଇ ଆସିବି ବୋଲି। ସେଇ ଧର୍ମ ମୋର ପସନ୍ଦ ହେଲା ନାହିଁ, ସେଥିପାଇଁ ଇଆଡ଼େ ପଳେଇ ଆସିଲି।
ତାଙ୍କ ପରିବାରର ବି କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ପୂର୍ବରୁ ଖ୍ରୀଷ୍ଟ ଧର୍ମକୁ ପଳାଇଥିଲେ, ଏବେ ଆଜି ପୁଣି ହିନ୍ଦୁ ଧର୍ମକୁ, ନିଜ ଧର୍ମକୁ ଆଜି ଫେରି ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ସାହି ପଡ଼ିଶାରେ ଆମେ ଭଲ ରହିବୁ, ସାଙ୍ଗସାଥି ହେଇକି ରହିବୁ ବୋଲି ଫେରି ଆସିଲୁ।
ଆଚ୍ଛା, କ'ଣ ସେ ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ, ମାନେ କ'ଣ ପାଇଁ ଆଜି ଫେରି ଆସିଲେ, କ'ଣ ପାଇଁ ମନ କଲେ ଆଜି ପୁଣି ନିଜ ଧର୍ମକୁ ଫେରିଲେ?
ଖ୍ରୀଷ୍ଟିଆନ ଧର୍ମକୁ ଆମେ ଯାଇଥିଲୁ, ମୋ ଶ୍ୱଶୁରର ଦେହ ଖରାପ ଥିଲା, ତ ସେଥିରେ ସେ ଭଲ ହେଲେ ନାହିଁ ବେଳକୁ ଆମେ ଏଇନା 10 ବର୍ଷ ପରେ ଆମ ନିଜର ଧର୍ମକୁ ପଳେଇ ଆସିଲୁ, ହିନ୍ଦୁ ଧର୍ମକୁ।
ହେଲେ ପୁଣି କ'ଣ ପାଇଁ ହିନ୍ଦୁ ଧର୍ମକୁ?
ସେଥିରେ ଆମକୁ ଭଲ ଲାଗିଲାନି, କାହିଁକିନା ଶ୍ୱଶୁର ଯେତେବେଳେ ଭଲ ହେଇପାରିଲା ନାହିଁ, ତାପରେ ଆମେ ମନ ପରିବର୍ତ୍ତନ କଲୁ ଯେ ନାଇଁ, ଆମେ ଆଗରେ ଯେମିତି ଥିଲୁ ସେମିତି ରହିବୁ ବୋଲି ଆମେ ଫେରି ଆସିଲୁ।
ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆମେ ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେହେତୁ ଦେଖନ୍ତୁ ଯେଉଁଭଳି ଭାବରେ ୟା ଧର୍ମ ପରିବର୍ତ୍ତନ ହେଉଛି, ଏ ଧର୍ମ ପରିବର୍ତ୍ତନକୁ ଯେତେବେଳେ କହିପାରିବା ସେ ହିନ୍ଦୁ ଧର୍ମକୁ ନିଜ ଧର୍ମକୁ ଫେରି ଆସୁଛନ୍ତି, ଯାହାକୁ ନେଇ ଆଜି ଗ୍ରାମବାସୀଙ୍କ ମନରେ ବି ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ଯେଉଁ ପରିଚୟଟା ଜାଣିବା ଆଉ କ'ଣ ଯେଉଁ କହିବେ?
ମୁଁ ବାଇଦର ବିନ୍ଧାଣୀ, ଶହୀଦ ବିର୍ସା ମୁଣ୍ଡା କ୍ଲବ ବରଗୋଠର ସଭାପତି ଅଟେ। ଆଉ ଦୀର୍ଘ 10 ବର୍ଷ ହେଲାଣି ଆମ ଗ୍ରାମରେ ଯେଉଁ ପରିବାର ଭାଇ ଜଣେ ପରିବାର ଟୋଟାଲି 7 8 ଜଣ ପରିବାର ତାଙ୍କର ଥିଲେ। ସେ 8 ଜଣ ପରିବାରରୁ ସମସ୍ତେ ଖ୍ରୀଷ୍ଟ ଧର୍ମକୁ ପଳେଇ ଯାଇଥିଲେ। ତ ତାଙ୍କୁ ବହୁତ ବୁଝାସୁଝା କରାହେଇଥିଲା କମିଟି ତରଫରୁ। ତ ସେତେବେଳକୁ ଆମେ ସଫଳ ହେଇନଥିଲୁ। ଯାହା ହଉ, ଦୀର୍ଘ 10 ବର୍ଷ ପରେ ଆଜି ସେ ସମସ୍ୟାର ଅନ୍ତ ଘଟିଛି, ଯାହା ଗୋଟିଏ ପରିବାର ଆମ ଗାଁକୁ ପୁଣି ପୁନଃ ଫେରି ଆସିଛନ୍ତି, ଯେଉଁଟାକି ଆମ ହିନ୍ଦୁ ଧର୍ମକୁ ପୁଣି ଫେରି ଆସିଛନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ଆଉ ଯେଉଁ ସେମିତି କିଏ ଖ୍ରୀଷ୍ଟ ଧର୍ମର?
ହଁ, ଏମିତି ଅଛନ୍ତି, 5 6 ଘର ପରିବାର ଆହୁରି ଅଛନ୍ତି। ତ ଆମେ ସେମିତି ଆମ କମିଟି ତରଫରୁ ମାନେ ଚେଷ୍ଟା ଚଲେଇଛୁ, ସେ ଭାଇମାନଙ୍କୁ ସୁଦ୍ଧା ପୁଣି ଆଉ ଥରେ ଆମ ହୋ ସମାଜ ବା ଆମ ହିନ୍ଦୁ ସମାଜକୁ ପୁଣି ଫେରସ୍ତ ଫେରି ଆଣିବାକୁ ବହୁତ ଆମେ ଚେଷ୍ଟା ଚଲେଇଛୁ।
ନିଶ୍ଚିତ ଭାବରେ କହିବା, ଇଏ ଗ୍ରାମବାସୀଙ୍କ ପାଇଁ ଯେଉଁ ଗ୍ରାମବାସୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପୁରା ଯେମିତି କହିପାରିବା ସେ ଯେଉଁ ଶହୀଦ ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ ସେ ଯେଉଁ ଆଦିବାସୀ ପରିବାରରୁ ଯେଉଁ ଭାଇମାନେ ଅଛନ୍ତି, ସେ ସିଧାସଳଖ ଆସିଥିଲେ ଏବଂ ଯେଉଁ ଖ୍ରୀଷ୍ଟ ଧର୍ମରେ ଯେଉଁମାନେ ନେଇଛନ୍ତି, ସେମାନେ କିଭଳି ସେ ନିଜ ଧର୍ମକୁ ଫେରିବେ ସେ ନେଇ ସେ ତାଙ୍କୁ ବାରମ୍ବାର ବୁଝାସୁଝା କରିଥିଲେ। ଯାହା ହଉ, ଆଜି ସେ ଗୋଟେ ଭଲ ସୁଫଳ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଯେଉଁଭଳି ଭାବରେ ଦେଖନ୍ତୁ ହିନ୍ଦୁ ଧର୍ମ ଛାଡ଼ିକି ବିଭିନ୍ନ ଧର୍ମକୁ ଲୋକମାନେ ଚାଲି ଯାଉଛନ୍ତି, ଯାହାଫଳରେ ନେଇକି ଏଇ ଯେଉଁ କ୍ଲବ ପକ୍ଷରୁ ଅଛି, ଯେଉଁ ଶହୀଦ ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ ଯେଉଁ ଭାଇମାନେ ଅଛନ୍ତି, ସେ ସିଧାସଳଖ ସେମାନଙ୍କୁ ବୁଝାଉଛନ୍ତି କେବଳ ଯେଉଁ ନିଜ ଧର୍ମକୁ କେମିତି ଫେରି ଆସିବେ ଏବଂ ତାଙ୍କ ସହିତ କିଭଳି ମିଶିବେ, ଗାଁ ଗଣ୍ଡାରେ ହସ ଖୁସିରେ ସେ ରହିବେ, ସେ ନେଇ ଗୋଟିଏ ପ୍ରକାରର ସେ ଚିନ୍ତିତ ରହୁଛନ୍ତି ଏବଂ ଆଜି ମଧ୍ୟ ସଫଳ ହୋଇଛନ୍ତି। ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ଆଦିବାସୀ ବହୁଳ ଗାଁ। ଏ ଗାଁରେ ପାଖାପାଖି ହଜାର ହଜାର ଲୋକ ବସବାସ କରୁଛନ୍ତି, ଯାହାକୁ ନେଇ ଯେତେବେଳେ ଦେଖିବା ଅନ୍ୟ ଯେତେବେଳେ ଧର୍ମର ଲୋକ ଆସୁଛନ୍ତି, ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଆଦିବାସୀ ଗାଁ ରହିଛି, ଆଦିବାସୀ ପଡ଼ା ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ କଥାରେ ପଡ଼ି ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି। ଏ ଧର୍ମକୁ କିଭଳି ନିଜ ଧର୍ମକୁ ଫେରାଇ ଆଣିବେ, ସେ ନେଇ ଗୋଟେ ଶହୀଦ ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ ଯେଉଁ ଭାଇମାନେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ସେ ମଧ୍ୟ ଯେଉଁ କିଭଳି ନିଜ ଧର୍ମରେ ରହିବେ।
ସେ ନେଇ ମଧ୍ୟ ସେ ଯେଉଁ ଚିନ୍ତା କରୁଛନ୍ତି କିଭଳି ସେ ନିଜ ଏଇ ଧର୍ମରେ ରହିବେ, ତାଙ୍କ ସାଙ୍ଗରେ ହିଁ ରହିବେ। କେନ୍ଦୁଝର ଜିଲ୍ଲା ବରଗଡ଼ରୁ ମନୋଜ ବାରିକ, ବଡ଼ ଖବର।